ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମଧୁ ଆପ୍ ଓ ଏଡୁସାରରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, କହିଲେ ସମୀର ରଞ୍ଜନ ଦାସ। ରାଜ୍ୟରେ ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ଦେଶ ସମେତ ସାରା ରାଜ୍ୟରେ ଲକଡାଉନ୍ ଜାରି କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ହ୍ୱାଟ୍ସଆପ୍ ଏବଂ ଡିଡି ଓଡ଼ିଆ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧୁ ଆପ୍ ଓ ଏଡୁସାର ଦ୍ୱାରା ଶିକ୍ଷାଦାନ ଜାରି ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମତବ୍ୟକ୍ତ କରିଛନ୍ତି। ଯାହାର ପ୍ରଥମ କାର୍ଯ୍ୟ ଖୋର୍ଦ୍ଧା ଜିଲ୍ଲାର 10ଟି ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷା କରାଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରାଯାଇଅଛି। ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ ଓ 2 ଜଣ ସହକାରୀ ଶିକ୍ଷକମାନଙ୍କୁ ନେଇ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 2, ରାଜ୍ୟରେ ପୁଣି 17 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 287କୁ ବୃଦ୍ଧି। ରାଜ୍ୟରେ ପୁଣି 17 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ପ୍ରଥମେ 14 ଏବଂ ପରେ 3 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 287କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଭଦ୍ରକର ଜଣେ ଓ ସୁନ୍ଦରଗଡ଼ର ଜଣେ ବୋଲି ଜଣାପଡ଼ିଛି। ଏହାପରେ ପଜିଟିଭ୍ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ମୟୂରଭଞ୍ଜ ଜିଲ୍ଲାର। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 59,662 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1981କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 17,847 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବ ଯୋଗୁଁ ଉପକୂଳ ଓଡ଼ିଶାର ଏଯାବତ୍ ତାତି ପ୍ରକୋପ କମ୍ ରହିଛି। ହେଲେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଉପରମୁହାଁ ହୋଇଛି। ରବିବାର ବହୁ ଜାଗାରେ କାଳବୈଶାଖୀ ଆଶଙ୍କା ରହିଛି। ଶନିବାର ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳର ଅଳ୍ପ କେତେକ ସ୍ଥାନ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳର ଗୋଟିଏ ଦୁଇଟି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ଜାଗା ସହ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳରେ ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅନଲାଇନ୍ରେ ପାଠ ପଢ଼ିବେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ। ଲକଡାଉନ୍ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ହେବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଡିଜିଟାଲ କୋର୍ସ ପାଇଁ ଆବଶ୍ୟକ ଶିକ୍ଷା ଉପାଦାନ ତଥା ଭିଡ଼ିଓ ଯୋଗାଇବାକୁ ସମସ୍ତ ସରକାରୀ ଓ ବେସରକାରୀ ଏଡେଡ୍ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶକ। ଅଧ୍ୟକ୍ଷମାନେ ସମସ୍ତ ଷ୍ଟ୍ରିମ୍ର ଅଧ୍ୟାପକମାନଙ୍କଠାରୁ ସଂଗ୍ରହ କରି ମେ 20 ସୁଦ୍ଧା ନିର୍ଦ୍ଦେଶାଳୟକୁ ଇମେଲ୍ ଯୋଗେ ପଠାଇବେ। ପରେ ଏକ୍ସପର୍ଟ କମିଟି ଯାଞ୍ଚ କରି ଏହାକୁ ଚୂଡ଼ାନ୍ତ କରିବ। ସେପଟେ ରାଜ୍ୟରେ 24ଟି ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧୁ ଆପ୍ ଏବଂ ଏଡୁସାର ଦ୍ୱାରା ଶିକ୍ଷାଦାନ ବ୍ୟବସ୍ଥା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନମ୍ବର 6, ମେ 15 ସୁଦ୍ଧା ଉଡ଼ିବ ଘରୋଇ ବିମାନ। ମେ 15 ସୁଦ୍ଧା ଆରମ୍ଭ ହୋଇପାରେ ଘରୋଇ ବିମାନ ଚଳାଚଳ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ପକ୍ଷରୁ ସୂଚନା ମିଳିଛି। ଯୋଜନା ଚାଲିଥିବା ନେଇ ଭାରତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗ୍ରୀନ୍ ଜୋନ୍ରେ ବିମାନ ଚଳାଚଳ ସହଜ ହେବ ବୋଲି କହିଛନ୍ତି ହରଦୀପ ସିଂ। ଅନ୍ୟ ମେଟ୍ରୋ ସହରରେ ମଧ୍ୟ ବିମାନ ଚଳାଚଳ ନେଇ ଯୋଜନା ରହିଛି। ଏନେଇ କିଛି ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାମାରୀ ଲକଡାଉନ୍ ଯୋଗୁଁ 24 ମାର୍ଚ୍ଚରୁ ବିମାନ ଚଳାଚଳ ବନ୍ଦ ରହିଛି। ଦେଶ ଭିତରେ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ବର୍ତ୍ତମାନ ମେ 17 ଯାଏଁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିବ। ଏହା ମଧ୍ୟରେ କେମିତି 15 ତାରିଖ ସୁଦ୍ଧା ବିମାନ ଉଡ଼ିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନମ୍ବର 7, ପ୍ଲାଜମା ଥେରାପି ଲାଗି ଆଇସିଏମ୍ଆର୍କୁ ସ୍ୱୀକୃତି। ପ୍ରାଣଘାତୀ ମହାମାରୀ ଲୋକଙ୍କ ଜୀବନ ନେବାକୁ ଲାଗିଛି। ଏଭଳି ସ୍ଥିତିରେ ମହାମାରୀ ରୋଗୀଙ୍କୁ ପ୍ଲାଜମା ଥେରାପି ଲାଗି ଆଇସିଏମ୍ଆର୍କୁ ସ୍ୱୀକୃତି ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି ଯେ ନ୍ୟାସନାଲ୍ ଏଥିକ୍ସ କମିଟି ପକ୍ଷରୁ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହାର ପରୀକ୍ଷାମୂଳକ ଭାବେ ଗ୍ରହଣ କରିବାକୁ Indian Council of Medical Research ଆଇସିଏମ୍ଆର୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି। ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଖବରଦାତା ସମ୍ମିଳନୀରେ ଏନେଇ ପ୍ରକାଶ କରିଛନ୍ତି। ଆଇସିଏମ୍ଆର୍ ପକ୍ଷରୁ 21 ହସ୍ପିଟାଲରେ ରୋଗୀଙ୍କୁ ପ୍ଲାଜମା ଥେରାପି ମାଧ୍ୟମରେ ପରୀକ୍ଷାମୂଳକ ଚିକିତ୍ସା କରାଯିବ। ମହାରାଷ୍ଟ୍ରରେ 5, ଗୁଜରାଟରେ 4, ରାଜସ୍ଥାନ, ତାମିଲନାଡୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ 2ଟି ଲେଖାଏଁ ହସ୍ପିଟାଲ, ପଞ୍ଜାବ, କର୍ଣ୍ଣାଟକ, ତେଲେଙ୍ଗାନା ଓ ଚଣ୍ଡିଗଡ଼ର ଗୋଟିଏ ଲେଖାଏଁ ହସ୍ପିଟାଲ ଏହି ପରୀକ୍ଷା କରାଯିବ। ନମ୍ବର 8, ଦିଲ୍ଲୀରେ ଫସିଥିବା ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ଦେବେ କେଜରିୱାଲ। ମହାମାରୀ ଲକଡାଉନ୍ ଯୋଗୁଁ ଦିଲ୍ଲୀରେ ଫସିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ଆବଶ୍ୟକ ଟ୍ରେନ୍ ଭଡ଼ା ଦିଲ୍ଲୀ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନର ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ପ୍ରଦେଶରେ ଫସିଥିବା ପ୍ରବାସୀମାନଙ୍କ ପାଇଁ କେନ୍ଦ୍ର ସରକାର ସ୍ପେଶାଲ ଶ୍ରମିକ ଟ୍ରେନ୍ ଚାଲୁ କରିଛନ୍ତି। ଏଥିରେ ଯେଉଁମାନେ ଯାତ୍ରା କରିବେ, ସେମାନଙ୍କ ଟ୍ରେନ୍ ଭଡ଼ା ସମ୍ପୃକ୍ତ ବ୍ୟକ୍ତିଙ୍କର ରାଜ୍ୟ ସରକାର ପ୍ରଦାନ କରିବେ। ତେବେ ଦିଲ୍ଲୀରେ ଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ କେଜରିୱାଲ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଦିଲ୍ଲୀରେ କେଉଁ ରାଜ୍ୟରୁ କେତେ ଜଣ ଶ୍ରମିକ ଫସି ରହିଛନ୍ତି, ସେ କଥା ବି କେଜରିୱାଲ ସରକାର ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଜଣାଇ ଦେଇଛନ୍ତି।
ନମ୍ବର 9।
ଘର ଫେରନ୍ତା ଶ୍ରମିକଙ୍କ ତଥ୍ୟ ରଖିବ କେନ୍ଦ୍ର। ମହାମାରୀ ପ୍ରକୋପ ଯୋଗୁଁ ରାଜ୍ୟମାନଙ୍କୁ ଫେରି ଆସୁଥିବା ଶ୍ରମିକମାନଙ୍କ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରାଯିବ। ଜାତୀୟ ଡାଟାବେସ୍ରେ ବିଭିନ୍ନ ରାଜ୍ୟମାନଙ୍କରୁ ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମିକମାନେ ଫେରି ଆସିବାର ବିବରଣୀ ଉଲ୍ଲେଖ କରାଯିବ। ଜାତୀୟ ଡାଟାବେସ୍ ତଥ୍ୟ ଅନୁସାରେ ରାଜ୍ୟକୁ ଫେରି ଆସୁଥିବା ଶ୍ରମିକମାନଙ୍କ ବିକଳ୍ପ ରୋଜଗାର ତଥା କାର୍ଯ୍ୟ ଉପଲବ୍ଧ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଭତ୍ତା ସେମାନଙ୍କୁ ଦିଆଯାଇପାରିବ। ଏହିଭଳି ଏକ ଯୋଜନା ଉପରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ବିଚାର କରୁଛି। ପ୍ରବାସୀ ଶ୍ରମିକ ଘର ବାହୁଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଯେଉଁ ସବୁ ରାଜ୍ୟମାନଙ୍କୁ ଶ୍ରମିକମାନେ ଫେରୁଛନ୍ତି, ସେଠାରେ ସେମାନଙ୍କର ଖାଦ୍ୟପେୟ ଓ ରୋଜଗାର ଆବଶ୍ୟକତା ରହିଥିବା ବେଳେ ଯେଉଁ ସବୁ ରାଜ୍ୟର ସେମାନେ ପଲାୟନ କରୁଛନ୍ତି, ସେଠାରେ ମଧ୍ୟ କାର୍ଯ୍ୟ ପ୍ରଭାବିତ ହୋଇଛି ବୋଲି କେନ୍ଦ୍ର ସରକାର ଅନୁମାନ କରୁଛନ୍ତି।
ନମ୍ବର 10।
14 ଦିନ ବଦଳରେ 28 ଦିନ ହେଲା କ୍ୱାରେଣ୍ଟାଇନ୍ ଅବଧି। ରାଜ୍ୟରେ କ୍ୱାରେଣ୍ଟାଇନ୍ ଅବଧିକୁ ବୃଦ୍ଧି କରାଯାଇଛି। ଏଣିକି 14 ଦିନ ବଦଳରେ 28 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିବା ନେଇ ଶୁକ୍ରବାର ରାଜ୍ୟ ସରକାରଙ୍କ ମହାମାରୀ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଗଚି କହିଛନ୍ତି ଯେ ଏବେଠାରୁ କ୍ୱାରେଣ୍ଟାଇନ୍ ଅବଧି ମୋଟ 28 ଦିନ ରହିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ଏବଂ ଏହାପରେ ଆଉ 7 ଦିନ ଘରେ ଆଇସୋଲେସନରେ ରହିବେ। ଏହିପରି ଭାବରେ କ୍ୱାରେଣ୍ଟାଇନ୍ ମୋଟ 28 ଦିନକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ କେବଳ ପଜିଟିଭ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଏହି 28 ଦିନ ନିୟମ ଲାଗୁ କରାଯାଇଥିଲା।
ନମ୍ବର 11।
ମଦ ହୋମ୍ ଡେଲିଭରି ପାଇଁ ବିଚାର କର, କହିଲେ ସୁପ୍ରିମକୋର୍ଟ। ଲକଡାଉନ୍ ଯୋଗୁଁ ମଦ ବିକ୍ରି ବନ୍ଦ ଥିବାବେଳେ ଗତ 4 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏହାକୁ ସର୍ତ୍ତ ଅନୁମତି ମିଳିଥିଲା। ଫଳରେ 40 ଦିନ ଧରି ବିକ୍ରି ବନ୍ଦ ଥିବାରୁ ମଦ ଦୋକାନଗୁଡ଼ିକ ଆଗରେ ନାହିଁ ନଥିବା ଭିଡ଼ ଦେଖାଦେଇଥିଲା। ସାମୟିକ ଦୂରତ୍ୱ କଥାକୁ ଗ୍ରାହକମାନେ ଭୁଲି ଯାଇଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଅନଲାଇନ୍ ମଦ ବିକ୍ରି ତଥା ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାରମାନଙ୍କୁ ବିଚାର କରନ୍ତୁ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କହିଛନ୍ତି। ଗ୍ରାହକଙ୍କୁ ସିଧାସଳଖ ମଦ ବିକ୍ରି ଯୋଗୁଁ ସାମୟିକ ଦୂରତ୍ୱ ନିୟମ ଉଲ୍ଲଂଘନ ହେଉଥିବାରୁ ରାଜସ୍ୱ ମନ୍ତ୍ରାଳୟର ମେ 1 ତାରିଖଠାରୁ ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ଜନସ୍ୱାର୍ଥ ମାମଲାର ଦାଏର ହୋଇଥିଲା।